ଚର୍ଚ୍ଚାରେ ରାଜ୍ୟସଭା ନିର୍ବାଚନ, ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡିର ୪ ପ୍ରାର୍ଥୀ। ଆଜି ରାଜ୍ୟସଭା ଭୋଟ ପାଇଁ ନାମାଙ୍କନର ଶେଷ ଦିନ। ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡିର ୪ ଜଣ ପ୍ରାର୍ଥୀ। ଦଳୀୟ ନେତା, ସମର୍ଥକ ଏବଂ ପ୍ରସ୍ତାବକଙ୍କ ଗହଣରେ ଯାଇ ନାମାଙ୍କନ ଭରିବେ। ତେବେ ସୂଚନା ଅନୁସାରେ ଦିନ 11ଟାରେ ଏହି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶିଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଆଡ଼କୁ ଦୃଷ୍ଟି ଦେଇ ଦଳ ରାଜ୍ୟସଭା ପ୍ରାର୍ଥୀ ଦେଇଛି। ରାଜ୍ୟସଭା ସାଂସଦ ଥିବା ଡକ୍ଟର ସସ୍ମିତ ପାତ୍ରଙ୍କୁ ଦଳ ରିପିଟ୍ କରିଛି। ସେପଟେ ଚର୍ଚ୍ଚାର ବାହାରେ ଥିବା ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ନବୀନ ପୁଣି ଥରେ ସରପ୍ରାଇଜ୍ କାର୍ଡ ଖେଳିଛନ୍ତି। ତେବେ ଆଜି ବିଜୁ ଜନତା ଦଳର ଏହି ୪ ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ତେବେ ଦଳର ବରିଷ୍ଠ ବିଧାୟକଙ୍କ ଉପସ୍ଥିତିରେ ବିଧାନସଭା ସଚିବାଳୟ ପରିସରରେ ନାମାଙ୍କନ ଦାଖଲ ହେବ। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆସନ୍ତା ଜୁନ୍ 10ରେ ରାଜ୍ୟର 3ଟି ରାଜ୍ୟସଭା ସଭ୍ୟ ପଦବୀ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ସେହିଭଳି ଜୁନ୍ 13 ତାରିଖରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ଜୁନ୍ 2 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ପୂର୍ଣ୍ଣକାଳୀନ କାର୍ଯ୍ୟକାଳ ଥିବା 3 ଆସନ ପାଇଁ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ସୁଲତା ଦେଓ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନିରଞ୍ଜନ ବିଶି।
ଆଜି ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରିବା ପାଇଁ ପ୍ରାର୍ଥନା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଶ୍ଚିମ ଓଡ଼ିଶାରୁ ତଥା ଓଡ଼ିଶାରୁ କରିଛନ୍ତି, ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଅବସରରେ ଏବଂ ଆମର 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ, ଯେଉଁ ଆଶା ଭରସା ମୋତେ ରଖିଛନ୍ତି, ସେଇଟାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ଏବେ ମୁଖ୍ୟ ଫୋକସ୍ ହେବ ଆଦିବାସୀମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆଦିବାସୀ ଗାଁମାନଙ୍କୁ ଗମନାଗମନର ବ୍ୟବସ୍ଥା ଏବଂ ଆଦିବାସୀମାନଙ୍କର ସାମାଜିକ ବିକାଶ, ଅର୍ଥନୈତିକ ଉନ୍ନତି, ସର୍ବୋପରି ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ସମସ୍ତଙ୍କର ସେବା କରିପାରିବି।
ଦେଖନ୍ତୁ, ମୁଁ ଏତିକି କହିବି, ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିଛନ୍ତି। ମହିଳାଟା ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ସେ ଦେଶ ଆଗକୁ ବଢ଼ିବ, ସେ ଅଞ୍ଚଳ, ସେ ଘର ଆଗକୁ ବଢ଼ିବ, ସେ ବିଶ୍ୱାସ ଅଛି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ କରିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସଦ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ମହିଳାଙ୍କ ଉପରେ ଫୋକସ୍ ଥାଏ, ମହିଳାଟା କେମିତି ଆଗକୁ ବଢ଼ିବ। ସେଥିପାଇଁ ମିଶନ ଶକ୍ତିକି ଅଲଗା ଡିପାର୍ଟମେଣ୍ଟ କରିଛନ୍ତି ଏବଂ ମହିଳା ସଶକ୍ତିକରଣ ରିଏଲ୍ ଭାବରେ ଯଦି ଦେଖିବେ ଓଡ଼ିଶାରେ ହିଁ ହେଉଛି।
ଯୋଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ୱର ହେବୁ।
ସୌଭାଗ୍ୟ ମୋର ଦରକାର ନାହିଁ, ମୋର କୌଣସି ପଦପଦବୀର ବି ଆବଶ୍ୟକତା ନାହିଁ। ତେଣୁ ଯାହା ଦେଇଛନ୍ତି ମୁଁ ତାହା ସାଦରେ ଗ୍ରହଣ କରିଛି ଏବଂ ଯାହା ନିର୍ଦ୍ଦେଶ ଦେବେ ତାକୁ ମଧ୍ୟ ପାଳନ। ଗଜପତି ଜିଲ୍ଲାରେ ଖାଲି ମୋର ନୁହେଁ, ଆମ ସାଙ୍ଗଠନିକ ସମ୍ପାଦକ ପ୍ରକାଶ ଦାସ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ସମସ୍ତଙ୍କର ଏଫର୍ଟ ଥିଲା। ଏଠି ଆମେ କୃତକାର୍ଯ୍ୟ ହେଲୁ ଏବଂ ସେଇଟା ଆମ ପାଇଁ ଟିକେ କଠିନ ଥିଲା, ସେଇଟା ସକ୍ସେସ୍ ମଧ୍ୟ ଆମେ ହେଇଛୁ। ନିଶ୍ଚିତ ଭାବରେ ଶାଢ଼ୀ ପିନ୍ଧନ୍ତି ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବିଭିନ୍ନ ଘଟଣା ଉପରେ ଆମେ ସଂସଦରେ ଉପସ୍ଥାପନ କରିବୁ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେବୁ। ଏଇଟା ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ରାଜ୍ୟବାସୀ ଯାହା ଆଶା ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଆମେ ସବୁବେଳେ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଜନଗଣଙ୍କର ସାମର୍ଥ୍ୟ ହିଁ ଆମ ସାମର୍ଥ୍ୟ ଏବଂ ଜନଗଣଙ୍କର ଆଶା ଭରସା ହେଉଛି କେନ୍ଦ୍ର। ତେଣୁ ଆକଳନ କରି ଆମେ ପାର୍ଟିର ମେସିନାରୀକୁ ଗିୟରଅପ୍ କରାଯାଇ ସବୁବେଳେ ବିଭିନ୍ନ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଦିଆଯାଇ ଏବଂ ଡେଭଲପମେଣ୍ଟର ଭାଷାଟା ଲୋକଙ୍କ ପାଖରେ ପହଞ୍ଚିବାକୁ ସରକାରୀ ଯୋଜନାର କାର୍ଯ୍ୟକ୍ରମ ଦିଆଯାଏ। ତେଣୁ ଏଇଟା ଯଦି ଅଙ୍କ କୁହାଯାଏ, ତାହେଲେ ସେ ତ ଅଙ୍କ, ଲୋକଙ୍କ କାମ କରିବା ହିଁ ଆମ ଅଙ୍କ। ଏବଂ ରିଜନାଲ ପାର୍ଟି ହିସାବରେ ଆମ ଓଡ଼ିଶାର ଉନ୍ନତି ଆମ ଓଡ଼ିଶା ନବୀନ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କ ଆସ୍ଥା ଅଛି ଏବଂ ଲୋକଙ୍କର ଓଡ଼ିଶାର ଉନ୍ନତି ହେଉଛି ନିଜେ ନବୀନ ବାବୁ କରିଛନ୍ତି, ମୋର ସେଇଟା ହେଉଛି।
ଆମମାନଙ୍କୁ ସବୁବେଳେ ପ୍ରେରଣା ଦିଏ ଯେ ସାର୍ କେମିତି ଏତେ ଭଲ ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଉପରେ ନଜର ରଖନ୍ତି।
ସାମ୍ବାଦିକତା କ୍ଷେତ୍ରରୁ ବି ଦେଇଛନ୍ତି ପ୍ରାର୍ଥୀ।
ସବୁ ସେକ୍ଟର, ସବୁ ତାଙ୍କର ସବୁବେଳେ ପ୍ୟାନ୍ ଓଡ଼ିଶାରେ କାମ କରନ୍ତି, ସବୁ ବର୍ଗର ଲୋକଙ୍କ ସହିତ କାମ କରନ୍ତି, ଯେଉଁଥିପାଇଁ ତା ରେପୁଟେସନଟା ସବୁବେଳେ ଲୋକାଦୃତ ହୁଏ। ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ସଂଗଠନକୁ ସାହାଯ୍ୟ କରୁଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସବୁବେଳେ ଓଡ଼ିଶାର ହିତ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରେ ବୋଲି ଆଜି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏ ଯେଉଁ ଡିସିସନ୍ ଦେଇଛନ୍ତି, ତାଙ୍କ ଡିସିସନର ପ୍ରତିଫଳନ। Thank you.
Bureau report, Sunstar TV.